ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଏବଂ ଅତି ପ୍ରିୟ କାର୍ଯ୍ୟକ୍ରମ ମାସିକ ରାଶିଫଳ, ଯାହାକି ଆମେ ଜାଣିବା ଆଜି ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସେପ୍ଟେମ୍ବର ମାସ 2023ର କଥା ଯେ କ'ଣ ରହିବ ଆମ ପାଇଁ ମାସଟି, କେତେ ଶୁଭ କେତେ ଅଶୁଭ, କ'ଣ କ'ଣ ସବୁ ଘଟିବ। ଘଟଣା ଚକ୍ରକୁ ଜାଣିବା ପୂର୍ବରୁ ରହିଛି ଅନୁରୋଧ, ଚ୍ୟାନେଲର ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ବା ଆମକୁ ଆଶୀର୍ବାଦ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ମିଥୁନ ରାଶିର କଥା ଗ୍ରହ ସ୍ଥିତି ମୁତାବକ ଏଠି ମାସ ତମାମ କଥା ଯଦି ଦେଖିବା, ପ୍ରତ୍ୟେକ ଗ୍ରହ ଏଠି ଶୁଭ ସ୍ଥିତିରେ ରହିବେ। ମୁଖ୍ୟ କଥା ଏକାଦଶ ଘର, ଯାହା କୁହନ୍ତି ଲାଭ ଘର କୁହାଯାଇଥାଏ, ସଫଳତାର ଘର କୁହାଯାଇଥାଏ, ଶୁଭ ଘର କୁହାଯାଇଥାଏ, ସେଠି ରହିବେ ଆପଣଙ୍କ ପାଇଁ ଅତ୍ୟନ୍ତ ବଳବାନ ଯେ ରାହୁ, ଯିଏକି ଯେତେବେଳେ ଦିଅନ୍ତି ଛପର ଫାଡ଼ିକି, ନିଅନ୍ତି ଛପର ଫାଡ଼ିକି। ତ ରାହୁ ଯଦି ଏକାଦଶ ଘରେ ରୁହନ୍ତି, ଏକାଦଶ ଘରକୁ କୁହନ୍ତି ଅନସର୍ଟେନ୍ ଇନକମ୍, ଅନସର୍ଟେନ୍ ସକ୍ସେସ୍ ତଥା ଅନିଶ୍ଚିତତା ଭିତରେ ରହିଥାଏ। ମାତ୍ର ଏକ ଯେ ଲଟେରୀ, ଗ୍ୟାମ୍ବଲିଂ, ସେୟାର ମାର୍କେଟ, ସଟା ବଜାର ଏସବୁ କଥା ଆସିଥାଏ, ହେଲେ କମ୍ ପରିଶ୍ରମରେ ଅଧିକ ବେନିଫିଟର ମନ୍ତ୍ର ରହିବ। ତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ରହିବ। ସମୟକୁ ସଦୁପଯୋଗ କରନ୍ତୁ, ମାସଟି ଅନୁକୂଳ ରହିବ। ଅନେକ ସମୟରେ କୁହାଯାଏ ଏଠି ବୁଧାଦିତ୍ୟ ରାଜଯୋଗ, କଣାକୁଜ ରାଜଯୋଗ କିମ୍ବା ଆପଣଙ୍କର ଅନେକ କିଛି ଶୁଭଯୋଗର ପରିସ୍ଥିତି ରହିବା ସହିତ ଏଠି ମଧ୍ୟ ରହିଛି ପରିସ୍ଥିତି ଯେ ଅନେକ ସମୟରେ ମାସଟି ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ସାବ୍ୟସ୍ତ ହେବ। ମାତ୍ର କିଛି କିଛି ଅଂଶରେ ଏଠି ମାସ ତମାମ ସ୍ୱାସ୍ଥ୍ୟକୁ ନେଇ ମହିଳା ସଦସ୍ୟ କିମ୍ବା ଯେଉଁମାନେ ବୟସାଧିକ ଆଉ ରୋଗାଗ୍ରସ୍ତ, ସେମାନଙ୍କୁ ଅଧିକା ଭୋଗିବାକୁ ପଡ଼ିବ, ପୀଡ଼ା ଭୋଗିବାକୁ ପଡ଼ିବ, ଜଏଣ୍ଟ ପେନ୍ କିଛି କିଛି ରହିବ। ଏଠି ଅନେକ ସମୟରେ କୁହାଯାଏ ଜଏଣ୍ଟକୁ ନେଇକି ଅଧିକ ଇଫେକ୍ଟିଭ ରହିବ। ଏଠି ମଧ୍ୟ ମହିଳା ସଦସ୍ୟଙ୍କ ଆଡ଼କୁ ଯଦି ଯିବା, କିଛିଟା ହରମୋନାଲ ଇମ୍ବାଲାନ୍ସ, ଯେମିତି ତଳିପାଦ ପୀଡ଼ା ହେବା, ସ୍ପଣ୍ଡିଲାଇଟିସ୍, ଯେମିତି ଆପଣଙ୍କର ଦୁଇ ପଟ ବେକ ପାଖ ପେନ୍ ହେବା, ଅଣ୍ଟା ପାଖ ଶିର ଟାଣି ହେବା, ଗୋଡ଼ର ଏଠି ଷ୍ଟିଫ୍ ହେବା, ଏଗୁଡ଼ିକର ପରିସ୍ଥିତି ଟିକେ ଟିକେ ରହିବ। କିଛି ମେଡ଼ିସିନ ବି କାମ କରିବନି। ଏଠି ମଧ୍ୟ ସେଇ ଦୃଷ୍ଟିରୁ ଗଲେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ପୁରୁଷ ବନ୍ଧୁମାନଙ୍କ ପାଇଁ କିନ୍ତୁ କିଛି ସେମିତି ବାଧା ନାହିଁ। ରହିଛି ଆପଣଙ୍କ ପାଇଁ ବିଦ୍ୟାଘରର କଥା, ଯେ ବିଦ୍ୟା କ୍ଷେତ୍ର ଯଦି ଦେଖୁଛେ, ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଶୁଭଙ୍କର ରହିବ ମାସଟି। ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁକୂଳ ମାସଟି ରହିବ। ଚାକିରି କଥା ଯଦି ଦେଖିବା, ଚାକିରି କ୍ଷେତ୍ରର ଅଧିପତି କିଛି ଅଂଶରେ ଯେଉଁ ଜାଗାରେ ଅଛନ୍ତି, ଏଟା କୁହନ୍ତି ଏକାଦଶ ଘର, ଶୁଭ ଘରେ ରହିବେ। ନିଶ୍ଚୟ ଚାକିରି କ୍ଷେତ୍ର, କର୍ମକ୍ଷେତ୍ର, ବାଣିଜ୍ୟ ବ୍ୟବସାୟ କଥା, ଇନକମ୍ କଥା, ଏସବୁକୁ ନେଇ ନିଶ୍ଚୟ ଶୁଭଙ୍କର ରହିଛି। ଏଠି ମଧ୍ୟ ରହିବ ଯେ କିଛିଟା ଆମ ପାଇଁ ଷ୍ଟ୍ରଗଲ ରହିଛି, କିଛିଟା ବାଧା ରହିଛି, ଯାହାକୁ ଯେ 30% ବାଧା ଆସିବ ଯେ ଆପଣଙ୍କର ପରିସ୍ଥିତି ଭିତରେ ମୁଖ୍ୟ ଅଂଶରେ ଯେ ଶତ୍ରୁ କିଛି କିଛି ରହିବେ, ବିନା କାରଣରେ ଶତ୍ରୁ ସୃଷ୍ଟି ହେବେ। ଅନେକ ସମୟରେ ଏମାନେ ସିକ୍ରେଟଲି ବା କୁହନ୍ତି ଗୁପ୍ତ ଶତ୍ରୁ, ଯେଉଁମାନେ ଆଗରେ ଆପଣଙ୍କ ସହିତ ମିଶିବେ ମାତ୍ର ପଛରୁ ଆପଣଙ୍କ ପାଇଁ ହଇରାଣ କରିବେ। ଏମାନଙ୍କ ପ୍ରତି ସତର୍କ ରହିବେ। ନିଜର କଥା, ନିଜର ଚାଲିଚଳଣି, ନିଜ ଜୀବନଚର୍ଯ୍ୟା, ମୁଁ ନିଜର ପ୍ରତ୍ୟେକ ଯୋଜନା ୟାକୁ ସିକ୍ରେଟଲି ରଖିବେ। ଅଧିକାଂଶ ସମୟ ଆପଣ ଚୁପ୍ ରହିବାକୁ ବ୍ୟବସ୍ଥା କରିବେ, ନଚେତ୍ ଏଗୁଡ଼ିକ ସ୍ଥିତି ବିଗିଡ଼ିଯିବ। ଯାହା କୁହନ୍ତି ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟେତ। ନିଜ ଭିତରେ ଭାବିଥିବା କଥା ବା କାର୍ଯ୍ୟ ବା ଯୋଜନା ଯେପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଇନେ, ଏହା କାହାକୁ ଆମେ କହିବା ନାହିଁ, ନଚେତ୍ ସେଗୁଡ଼ିକ ସ୍ଥିତି ବେଳେବେଳେ ବିଗିଡ଼ିଯିବ। ସେ ଉକ୍ତି ଗଲେ ମିଥୁନ ରାଶି ଆପଣମାନେ ସାଇଲେଣ୍ଟ ରହିବେ। ବିବାହର କଥା ଯଦି ଦେଖିବା, ଅନେକ ସମୟରେ ପିଲାମାନଙ୍କର ପ୍ରଶ୍ନ ବାରମ୍ବାର ଆସିଥାଏ ଯେ ମୋର ବାହାଘର କେବେ ହବ। ବିବାହଯୋଗ୍ୟ ଗ୍ରହ ଯିଏ, ସେ ଯେହେତୁ ରାହୁ ସହିତ ଅଛନ୍ତି, ଅନେକ ସମୟରେ ଅନେକ କିଛି ପ୍ରସ୍ତାବ ଆସିବ। ଅନେକ ସମୟରେ ଆମର ବିନା କାରଣରେ ବେଳେବେଳେ ଲଭ୍ ବି ହେଇଯିବ, ମାତ୍ର ପ୍ରସ୍ତାବ ପଡ଼ିକି ବେଳେବେଳେ ଲଭ୍ ହେଇଯିବ, ମାତ୍ର ସେଗୁଡ଼ିକ ଏକ୍ଜିକ୍ୟୁଟ୍ ବା ସହଜରେ ଫାଇନାଲ ସ୍ଥିତିରେ ପହଞ୍ଚିବାରେ କଷ୍ଟ ହେବ ଆପଣଙ୍କ ପାଇଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ବିବାହ ଭବିଷ୍ୟତରେ ନିଶ୍ଚୟ ଫାଇନାଲ ହେବ, ମାତ୍ର ଏ ମାସର କଥା ଆସିଲେ ଏ ମାସରେ ସବୁ ହ୍ୟାଙ୍ଗ ହେଇକି ରହିବ, ହୋଲ୍ଡ ହେବ। ଆଉ ଯଦି ଫାଇନାଲ ହେଇଛି, କିଛିଟା ନିର୍ବନ୍ଧ ହେଇକି ମଧ୍ୟ ରହିଯିବ। ତ ଏଇଠି କୁହାଯାଏ ଯେ ପରିସ୍ଥିତି କିନ୍ତୁ 70% ବିବାହ ସ୍ଥିର ହେବାରେ ଟିକେ ବାଧାପୂର୍ଣ୍ଣ ରହିବ। ଏଠି ଆମର ଜାଣିଲେ ରୋଜଗାର ଜାଣିଲେ, ପାଠପଢ଼ା ଜାଣିଲେ, ଚାକିରି କଥା ଜାଣିଲେ, ଆମେ ବିବାହ କଥା ଆମେ ଯାଉଛେ। ଛୋଟ ସବୁଠୁ ବଡ଼ କଥା, ରାଜନୀତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ମିଥୁନ ରାଶି, ସବୁଠାରୁ ଶୁଭ ମାସ ରହିବ। ଜନସମ୍ପର୍କ, ଲୋକ ସମ୍ପର୍କ, ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ, ଏ ତିନୋଟି ଯାକରେ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ହେଇଥିଲା ମିଥୁନ ରାଶିର କଥା। ଆମେ ଜାଣିଲେ ମାସିକ ରାଶିଫଳ ସେପ୍ଟେମ୍ବର ମାସ 2023 ମସିହା। ପୁନର୍ବାର ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଯେ ଯଦି ଆପଣ ପ୍ରୋଗ୍ରାମ, ଯାହାକି ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ, ଆପଣଙ୍କୁ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆମକୁ ଆଶୀର୍ବାଦ ବି କରନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।